ସମସ୍ତଙ୍କୁ ମୋ ତରଫରୁ ପ୍ରଣାମ ଆଉ ନମସ୍କାର। ଆଜିର ଇଏ ଶୁଭ ଦିନରେ ଆପଣଙ୍କ ଦିନ ଭଲରେ କଟୁ। ଜୀବନ ବହୁତ ସୁନ୍ଦର ଆଉ ବହୁତ ସହଜ ମଧ୍ୟ। ଆଜି ଆମେ ଜାଣିବା ନେଗେଟିଭ୍ ଥଟ୍କୁ କେମିତି ହ୍ୟାଣ୍ଡେଲ୍ କରିବା। ଆମ ମନରେ ବହୁତ ଖରାପ ଭାବନା ହେଉଛି ଆଉ ଆମେ ନିଜକୁ ବହୁତ ଖରାପ କହୁଛ କିମ୍ବା ଆମ ବ୍ରେନ୍ରେ ବହୁତ ନେଗେଟିଭ୍ ଥଟ୍ ଚାଲିଛି, ଖରାପ ୱାର୍ଡ଼ ଚାଲିଛି, ତ ତାକୁ ଆମେ କେମିତି ହ୍ୟାଣ୍ଡେଲ୍ କରିବା ଆଜି ଆମେ ବୁଝିବା। ଫାଷ୍ଟ ଜାଣିବା ଏ ନେଗେଟିଭ୍ ଥଟ୍ କ'ଣ, ଏ ପଜିଟିଭ୍ ଥଟ୍ କ'ଣ। ଦେଖ, ନେଗେଟିଭ୍ ଥଟ୍ କ'ଣ ଆକ୍ଚୁଆଲି? ଆମ ଲାଇଫ୍ରେ କେଉଁଠି ଖରାପ ଏକ୍ସପିରିଏନ୍ସ ଆମ ଦ୍ୱାରା ଘଟିଯାଇଛି, ଆମ ଦ୍ୱାରା କିଛି ଭୁଲ ହେଇଯାଇଛି କିମ୍ବା ଆମ ସହିତ କିଛି ଅଘଟଣ ହେଇଯାଇଛି, ସେଇଟାକୁ ଆମେ ଭୁଲିବାକୁ ଚାହୁଁଛୁ, ତାକୁ ଭୁଲି ପାରୁନା, କିମ୍ବା ଆମେ ନିଜକୁ ନିଜ କିଛି ବି କହୁଛ, କିଛି ବି ନେଗେଟିଭ୍ କହୁଛ, କିଛି ବି ଖରାପ କଥା କହୁଛ ନିଜକୁ, ତ ଆମେ କହି ଚାଲିଛୁ ଆମେ ନିଜକୁ, ସେଇଟା ଆମ ବ୍ରେନ୍ରେ ରିପିଟ୍ ହେଇ ଚାଲିଛି, ସେଇଟା ଆମ ବ୍ରେନ୍ରେ ଚାଲିଛି। ତ ତାକୁ ଆମେ କେମିତି ହ୍ୟାଣ୍ଡେଲ୍ କରିବା ଆଜି ଜାଣିବା। ଦେଖ, ଫାଷ୍ଟ ଶୁଣ, କେଉଁ ବି ଥଟ୍ ସେଇଟା ଗୋଟେ ଲାଙ୍ଗୁଏଜ୍, ସେଇଟା ଗୋଟେ ଶବ୍ଦ। ନେଗେଟିଭ୍ ୱାର୍ଡ଼ ନୁହେଁ କି ପଜିଟିଭ୍ ୱାର୍ଡ଼ ନୁହେଁ। ଆମେ କହୁଛୁ ଏଇଟା ଖରାପ ଶବ୍ଦ। କୌଣସି ଶବ୍ଦ ନେଗେଟିଭ୍ ନୁହେଁ କି ପଜିଟିଭ୍ ନୁହେଁ, ଭଲ ନୁହେଁ କି ଖରାପ ନୁହେଁ। ସିଏ ଗୋଟେ ଶବ୍ଦ, ସିଏ ଗୋଟେ ଲାଙ୍ଗୁଏଜ୍। ଆମେ ଯାହା କହୁଛୁ, ମୁଁ ଏବେ ଯାହା କହୁଛି, ଇଏ ଗୋଟେ କ'ଣ? ଗୋଟେ ଲାଙ୍ଗୁଏଜ୍, ଗୋଟେ ଶବ୍ଦ। ସାଧାରଣ ଭାଷାରେ ବୁଝିବାକୁ ଗଲେ ଇଏ ଗୋଟେ ସାଉଣ୍ଡ। ମୁଁ କହିଲି, କିଛି ଗୋଟେ ଆବାଜ ଦେଲି, ଆପଣଙ୍କ ସେନ୍ସର ଦ୍ୱାରା ଆପଣଙ୍କୁ ଶୁଭାଗଲା। ତ ଗୋଟେ ଆବାଜ, ଗୋଟେ ଶବ୍ଦ, ଗୋଟେ ସାଉଣ୍ଡ, ଆକୁ ଆମେ ଭଲ କିମ୍ବା ଖରାପ କହିପାରିବାନି। ଫାଷ୍ଟ ଅଫ୍ ଅଲ୍ ଏଇଠୁ ବୁଝିଯାଅ, କୌଣସି ବି ୱାର୍ଡ଼ ନେଗେଟିଭ୍ ନୁହେଁ କି ପଜିଟିଭ୍ ନୁହେଁ। ଆମେ ଯାହା ମାନୁଛନ୍ତି ସେ ୱାର୍ଡ଼କୁ, ଯାହା ଆମେ ନିଜକୁ ସନ୍ଦେଶ ଦେଇ ଆସୁଛନ୍ତି, ଟ୍ରେନିଂ ଦେଇ ଆସୁଛନ୍ତି, ଏ ୱାର୍ଡ଼ ଭଲ, ଏ ୱାର୍ଡ଼ ଖରାପ, ଏଟା ଭଲ, ଏଟା ଖରାପ, ଇଏ ଭଲ ମଣିଷ, ସେ ଖରାପ ମଣିଷ, ମୁଁ ଭଲ, ମୁଁ ଖରାପ। ତ ଆମେ ଯାହା ନିଜକୁ କହୁଛନ୍ତି, ଆମ ବଡି ସେଇଭଳିଆ ରିଆକ୍ଟ କରୁଛି। ଆମ ବ୍ରେନ୍ ଯାହା ଆମେ କହୁଛନ୍ତି, ଆମ ବ୍ରେନ୍ରେ ସେଇଭଳିଆ ପାଟର୍ନ ହେଇକି ଆସୁଛି। ତ ବୁଝିବାକୁ ପଡ଼ିବ ଆମକୁ, ରିଏଲିକୁ ଦେଖ, କୌଣସି ଶବ୍ଦ ନେଗେଟିଭ୍ ନୁହେଁ କି ପଜିଟିଭ୍ ନୁହେଁ। ଆମ ଲାଇଫ୍ରେ ଯାହା ବି ଘଟି ସାରିଛି ତାକୁ ଆମେ ଚେଞ୍ଜ କରିପାରିବାନି। ଆମ ଲାଇଫ୍ରେ ଭଲ ଏକ୍ସପିରିଏନ୍ସ ହଉ, କିଛି ଖରାପ ଏକ୍ସପିରିଏନ୍ସ ହଉ, ଯାହା ହେଇଯାଇଛି ହେଇଯାଇଛି, ଆକୁ ଆମେ ବୁଝିବାକୁ ପଡ଼ିବ। ଆଉ କାହାକୁ ଆମେ କମ୍ପେୟାର କରିପାରିବାନି, ସବୁ ମଣିଷ ସମାନ। ଏଠି କିଏ ଛୋଟ ବଡ଼, କିଏ ଭଲ ଖରାପ, ସେମିତି କିଛି ନାହିଁ ଏଠି। ଆମକୁ ବୁଝିବାକୁ ପଡ଼ିବ। ଆମେ ନିଜ ଯଦି କମିଆ କରିବା, ଇଏ ବି ହେଇପାରେ, ଆମେ ନିଜକୁ କାହିଁ କମ୍ ଭାବୁଛ, ମୁଁ ଏଇଟା କରିପାରିବିନି, କମ୍ ଭାବୁଛ, ନିଜର କମିଆ କରୁଛ, କମ୍ପେୟାର କରୁଛ, ଏମିତି ବି ଥଟ୍ ହେଇପାରେ, ନେଗେଟିଭ୍ ଥଟ୍ କିଛି ବି ହେଇପାରେ। ତ ନିଜକୁ ଠିକ୍ କୁହ, ମତଲବ ଯେଉଁଟା ରିଆଲିଟି, ହଁ ମୋ ପାଇଁ ମୁଁ ଯାହା ସେଇଆ, ଯଦି ମୋତେ ଲାଇଫ୍ରେ କିଛି କରିବାର ଅଛି ଆଗକୁ ବଢ଼ିବାକୁ ପଡ଼ିବ। ଯଦି ମୋ ଲାଇଫ୍ରେ ପାଷ୍ଟ ଲାଇଫ୍ରେ ମୁଁ କିଛି ଭୁଲ କରିଛି କିମ୍ବା ମୋ ସହିତ କିଏ ଭୁଲ କରିଛି ହେଇଛି, ନିଜକୁ କ୍ଷମା କରିଦେଉଛି। ଯିଏ ମୋ ସହିତ ଯାହା ବି କରିଛି ତାକୁ କ୍ଷମା କରୁଛି, ସେ ତ ହେଇସାରିଛି, ଲାଇଫ୍ରେ ମୋତେ ଆଗକୁ ବଢ଼ିବାକୁ ପଡ଼ିବ। ତ ଆମେ ପ୍ରତ୍ୟେକ ଜିନିଷକୁ ଭଲ ଖରାପ ଆମେ ହିଁ କର, ଆମେ ହିଁ କୁହ, ଆଉ ଯାହା ହେଇଯାଇଛି ତାକୁ ଚେଞ୍ଜ କରି ହେବନି। ଆଉ ଆମେ ଗୋଟେ ଜିନିଷକୁ ଯଦି ବେଶୀ ଭୁଲିବାକୁ ଚାହିଁବା, ମୁଁ ଏ ଜିନିଷଟାକୁ ଭୁଲି ପାରୁନି, ଭୁଲି ପାରୁନି, ସେ ସେତେ ଆମ ବ୍ରେନ୍ରେ ଆସିବ, ସେତେ ଥଟ୍ସ ଚାଲିବ, ସେଇ ଘଟଣାଟା ଚାଲିବ, ଯାହା ହେଇଥିଲା ସେଇଆ ଆସିବ। ପୂର୍ବରୁ ଆମେ ଯେଉଁଟାକୁ ଭୁଲିବାକୁ ଚାହୁଁଛୁ ସବୁ ପୁଣି ବ୍ରେନ୍ରେ ଚାଲିବ। ତ ବ୍ରେନ୍ରେ ପାଟର୍ନ କରୁଛି, ବ୍ରେନ୍ ପାଇଁ କେଉଁଟା ଠିକ୍ ଭୁଲ ନାହିଁ। ଯାହା ଆମ ଲାଇଫ୍ରେ ଏକ୍ସପିରିଏନ୍ସ ଅଛି ଆଜି ପର୍ଯ୍ୟନ୍ତ ସବୁ ବ୍ରେନ୍ରେ ଅଛି, ସେଇଟା ବ୍ରେନ୍ରେ ଆସୁଛି, ଥଟ୍ ଆସୁଛି, ଇମେଜ୍ ଆସୁଛି, ଆସୁଛି ଯାଉଛି। ତ ଏଥିରେ ଇଏ ହେବାର କ'ଣ ଅଛି? ଆମେ ସିରିୟସ୍ ହେଇଯାଉଛୁ ବେଶୀ, ସେଥିପାଇଁ ଆମକୁ ଚିଡ଼ି ଲାଗୁଛି। ଆଉ ଗୋଟେ କଥା, ବ୍ରେନ୍ରେ ଯେଉଁ ଅଛି ଆମ ବ୍ରେନ୍, ଆମେ କ'ଣ ସଦାବେଳେ ଆମ ଭଲ ଷ୍ଟେଟ୍ରେ ଆମ ବ୍ରେନ୍ ରହିବ ବୋଲି କିଛି ମାନେ କ'ଣ? ଭଲ ଷ୍ଟେଟ୍ କ'ଣ, ଖରାପ ଷ୍ଟେଟ୍ କ'ଣ? ବ୍ରେନ୍, ହଁ, ବ୍ରେନ୍ର କିଛି କିଛି ଭଲ ଷ୍ଟେଟ୍ ଆସିପାରେ, କିଛି ଖରାପ ଏକ୍ସପିରିଏନ୍ସ ଆସିଲେ ଆମ ଷ୍ଟେଟ୍ ଅଲଗା ପ୍ରକାର ହେଇଯିବ, ମୁଡ଼୍ ଅଲଗା ହେଇଯିବ। ତ ଏମିତି ହେଉଛି। ଆମେ ଚିଡ଼ୁଛ, ଯେତେ ଆମେ ଚିଡ଼ିବା ସେତେ ସେ ବ୍ରେନ୍ ସେ ଘଟଣା ଆସିବ। ତ ଆମେ ନ ଚିଡ଼ି ଆରାମସେ କୁଲ୍ରେ ରହିକି ଯାହା ହେଇଛି ତାକୁ ବୁଝିବା। ହଁ, ଯାହା ହେଇଯାଇଛି ହେଇଯାଇଛି। ହଁ, ମୋ ବ୍ରେନ୍ରେ ଯଦି କିଛି ନେଗେଟିଭ୍ ଥଟ୍ ଆସୁଛି, ମୋ ପାଷ୍ଟର କିଛି ଘଟଣା ଏକ୍ସପିରିଏନ୍ସ, ହଁ ମୋ ସହିତ ଏଇଆ ହେଇଛି, ତ ଦୁନିଆରେ ସମସ୍ତଙ୍କ ସହ କିଛି ଭଲ ଏକ୍ସପିରିଏନ୍ସ ହେଉଛି, ଖରାପ ଏକ୍ସପିରିଏନ୍ସ ହେଉଛି।
ତ କାହାର ମାଇଣ୍ଡ ଏମିତି ନାହିଁ କି ପଜିଟିଭ୍ ଥଟ୍ ଆସୁଛି ଖାଲି, ସେମିତି କିଛି ନାହିଁ। ତମକୁ ବୁଝିବାକୁ ପଡ଼ିବ, ଆମେ ଭୁଲି ପାରିବାନି ପାଷ୍ଟରେ ଆମ ସହିତ ଯାହା ହେଇଛି। ଆଉ ବ୍ରେନ୍ରେ ଥଟ୍ ପ୍ରୋସେସ୍ ଚେଞ୍ଜ ହେଉଛି। ଏବେ ଗୋଟେ ଥଟ୍ ଆସିଲା କିମ୍ବା ଏମିତି ଆସିଲା, ପୁଣି ଆମେ ପୁଣି ଆଉ କିଛି ଆସିବ। ସଦାବେଳେ ଥଟ୍ ପ୍ରୋସେସ୍ ଚେଞ୍ଜ ହେଉଛି। ଆମ ଲାଇଫ୍ର ଯାହା ବି ଏକ୍ସପିରିଏନ୍ସ ଚେଞ୍ଜ ହେଉଛି, ସେଇଟା ଆପଣ ଅବଜର୍ଭ କରିବେ ନିଜେ ହିଁ ବସି। ନିଜକୁ ବୁଝ, ନିଜକୁ ବସ ଆଉ ନିଜକୁ ଆକ୍ସେପ୍ଟ କର, ହଁ, ମୋ ସହିତ ପାଷ୍ଟରେ ଯାହା ବି ହେଇଛି ହେଇଛି। ତ ନିଜକୁ ବୁଝ, ଆକ୍ଚୁଆଲି ନିଜକୁ ଟାଇମ୍ ଦିଅ, ତାପରେ ବୁଝିପାରିବ ବ୍ରେନ୍। ଯାହା ବି ହେଇଯାଇଛି ତାକୁ ଆକ୍ସେପ୍ଟ କର। ଆଉ ଏ ଖରାପ ଭଲ ଖରାପ ଏମିତି କିଛି ନାହିଁ ଦୁନିଆରେ, ସବୁ ଭଲ ସବୁ ଖରାପ, ବୁଝିବାକୁ ପଡ଼ିବ। ଭଲ ଖରାପ କିଛି ନାହିଁ, ଯେଉଁଟା ଅଛି ସେଇଟା ଅଛି, ଯେଉଁଟା ମୋ ସହିତ ହେଇଛି ଆପଣଙ୍କ ସହିତ ସେଇଟା ହେଇଛି, ତ ଏଥିରେ ଇଏ ହେବାର କ'ଣ ଅଛି? ଆଗକୁ ବଢ଼ ଲାଇଫ୍ରେ। ଦୁନିଆରେ କେତେ କ'ଣ ହେଉଛି, ଭୁଲିବାକୁ କେଉଁ ଜିନିଷ ଚେଷ୍ଟା କରନି, ଆକ୍ସେପ୍ଟ କର, ଆଗକୁ ବଢ଼, ୱାକିଂ କର,